ମାତ୍ର ଗତ 2 ଦିନ ହେବ ସୁବର୍ଣ୍ଣରେଖା ଉପରମୁଣ୍ଡରେ ବର୍ଷା ଜାରି ରହିଛି, ଯାହା ସୁବର୍ଣ୍ଣରେଖାରେ ବନ୍ୟା ସମ୍ଭାବନାକୁ ସୃଷ୍ଟି କରିଛି। ଉପରମୁଣ୍ଡରେ ବର୍ଷା ପାଇଁ ଆଜି ସନ୍ଧ୍ୟା ରାଜଘାଟରେ ବିପଦ ସଂକେତ ଟପିଯିବ ଜଳସ୍ତର। ସୁବର୍ଣ୍ଣରେଖା ଉପରମୁଣ୍ଡରେ ବର୍ଷା ହୋଇଥିବାରୁ ବନ୍ୟା ସମ୍ଭାବନା ଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ହୀରାକୁଦରେ 16ଟି ଗେଟ୍ରେ ପାଣି ଛଡ଼ାଯାଉଛି। ଜଳଧାରଣାକୁ ଦେଖି ଗେଟ୍ ଖୋଲିବା କି ବନ୍ଦ ହେବ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ମହାନଦୀ ଉପରମୁଣ୍ଡରେ ବର୍ଷା ନାହିଁ। ବ୍ରାହ୍ମଣୀର 2ଟି ଗେଟ୍ରେ ଜଳ ନିଷ୍କାସନ ଚାଲିଛି। ପୁରୀ କଣାସରେ ବନ୍ୟା ନାହିଁ। ମୁଣ୍ଡୁଳିରେ ପାଣି ଦୟାନଦୀକୁ ଯାଉଛି, ଯେଉଁଥିପାଇଁ କିଛି ତଳିଆ ଅଞ୍ଚଳରେ ପାଣି ପଶିଛି। ହେଲେ ତାହା ବନ୍ୟା ନୁହେଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟର ଇଏ ହେଉଛି ଚିତ୍ର। ରାଜ୍ୟରେ ବନ୍ୟାର ସ୍ଥିତି ନାହିଁ, ମାତ୍ର ଗତ 2 ଦିନ ହେବ ସୁବର୍ଣ୍ଣରେଖା ଉପରମୁଣ୍ଡରେ ବର୍ଷା ଜାରି ରହିଛି। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱର ତଳିଆ ଅଞ୍ଚଳରେ ତୃତୀୟ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ରହିଥିବା ବେଳେ ପୂର୍ବାହ୍ନ 12ଟା ସୁଦ୍ଧା ନଦୀର ଜଳସ୍ତର 10.18 ମିଟରରେ ପ୍ରବାହିତ ହୋଇଛି। ବାଲିଆପାଳ ବ୍ଲକର ଚୌଧୁରୀକୁଦ ଚଟାଣ ଏବଂ ବିଷ୍ଣୁପୁର ଚଟାଣ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଯଦି ଜଳସ୍ତର ଅଧିକ ବୃଦ୍ଧି ପାଏ, ତାହେଲେ ଗୋଟିଏ ମାସ ମଧ୍ୟରେ 3ଟି ବନ୍ୟାକୁ ସାମ୍ନା କରିବେ ଉତ୍ତର ବାଲେଶ୍ୱରବାସୀ। ଫଳରେ ଚିନ୍ତାରେ ତଳିଆ ଅଞ୍ଚଳ ଲୋକ।
ସବୁ ରାଜ୍ୟର ସବୁ ଜାଗାରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, କୌଣସି ଜାଗାରେ ବନ୍ୟା ନାହିଁ। ତେବେ ସୁବର୍ଣ୍ଣରେଖାରେ ବିଗତ 2 ଦିନରେ ଧରିକି ଯେଉଁ ଉପରମୁଣ୍ଡରେ ବର୍ଷା ହେଇଛି, ତା ଫଳରେ ଆମର ଲେଭେଲଟା ରାଜଘାଟରେ 10.52 ମିଟର ହେବାର ସମ୍ଭାବନା ଅଛି ଆଜି ସନ୍ଧ୍ୟାରେ। ସେଇଟା ଆମର 10.36 ଯେହେତୁ ରହୁଛି ଡେଞ୍ଜର ଲେଭେଲ, ତାଠୁ ଉପରେ ଟିକେ ରହିବ। ଏ ବାବଦରେ ଆମେ ସମସ୍ତଙ୍କୁ ସତର୍କ କରିଦେଉଛୁ। ଆଉ ରହିଲା ଆମର ମହାନଦୀ, ମହାନଦୀରେ ଆମର 16ଟା ଗେଟ୍ରେ ଆମର ପାଣି ଛଡ଼ା ହେଉଛି। ସେଇଟା ଯେତେବେଳେ ଆମର ଇନଫ୍ଲୋଟା କମ୍ ହେବ, ତାପରେ ଆଉ ଫାଟକ ଗୁଡ଼ା ବନ୍ଦ କରିବା ବାବଦରେ ନିଷ୍ପତ୍ତି ନିଆଯିବ। ବ୍ରାହ୍ମଣୀର ଯେଉଁ ଆମର ରେଙ୍ଗାଲି ରିଜର୍ଭର ଅଛି, ସେଠୁ 2ଟା ଗେଟ୍ରେ ଆମର ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଆମେ ଯଦି ଗେଜ୍ ଗୁଡ଼ା ଦେଖିବା, ଓଡ଼ିଶା ସାରା ସବୁ ଜାଗାରେ ଏଇଟା ଡେଞ୍ଜର ଲେଭେଲରୁ ତଳେ ହିଁ ସବୁ ଜଳସ୍ତର ରହିଛି, ତେଣୁ କୌଣସି ଅସୁବିଧା ନାହିଁ।